ମୋ ଆଖିକି ବି କାମୁଡ଼ି ଦେଲା।
ଏଇ ତ ମାଛି ବସିଛି।
ଗୁଡୁ ଟେଡି କିତନା। ଏଇଟା ଗୋଟେ ୟୁନିକ୍ ରେସିପି, I think ଆପଣମାନେ ଆଗରୁ କେବେ ବନେଇ ନଥିବେ। ଗୁଡୁ କହିଛନ୍ତି ହାଇ, ଗୁଡ୍ ମର୍ଣ୍ଣିଂ। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ମୋ ଗୁଡୁ ଉଠି ପଡ଼ିଛି ଆଉ ଉଠି ପଡ଼ି କରୁଛି ବ୍ରସ୍ ନା ଧନ? ହଁ, ଅଫ୍ କରିଦ। ବ୍ରେକଫାଷ୍ଟ କରିକି ସେ ତାଙ୍କର ପୁରା ଗାମୁଛା ଫାମୁଛା ଭିଡ଼ିକି ରେଡ଼ି ହେଇଗଲେଣି ଝଡ଼ାଝଡ଼ି କରିବା ପାଇଁ। ମୁଁ ତାଙ୍କୁ କହିଲି, ମୁଁ କହିଲି ତୁମେ ଟିକେ ଉପରଟା ଟିକେ ଝଡ଼ାଝଡ଼ି କରିଦିଅ, ବାକି ଯାହା ଅଛି ଆଉ ଏବେ ତ କିଚେନ୍ କାମ କରିହେବନି, ରୋଷେଇ ଫୋଷେଇ ହେବ ପଛରେ, ମୁଁ ମୋର ତଳ ଗୁଡ଼ା ଆଉ ଡବା ଫବା ଗୁଡ଼ା ମୁଁ ମୋର ପଛରେ ସଫା କରିବି। ମୋର ଏଠି ସବୁ କପଡ଼ା ସଫାସଫି ଚାଲିଛି, ଏଇ ବେଡ଼ସିଟ୍, କନ୍ଥା ଫନ୍ଥା ଏଗୁଡ଼ା ସବୁ ସଫାସଫି ହେଉଛି। ବାହାରିଲେ ବ୍ଲାଙ୍କେଟ୍, ପତଳା ବ୍ଲାଙ୍କେଟ୍ ଗୁଡ଼ା ଆଗେ ସଫା ହବ। ଝିଅର ସବୁ ଏତିକି ଥଣ୍ଡା ଦିନର କପଡ଼ା। ତ ମୋର ସଫାସଫି ସରିଲାଣି, ଦୁଇଥର କରିକି ପକେଇଛି କପଡ଼ା, ଆହୁରି ବି କିଛି ଅଛି ଆଡ଼ୁ ସାଡ଼ୁ, ସେଇଟା ଯଦି ଟାଇମ୍ ହେବ ଆଜି ସଫା କରିବି, ନହେଲେ କାଲି। ତ ବର୍ତ୍ତମାନ ଆସିଲି ରୋଷେଇ କରିବା ପାଇଁ। ମୋର ଗାଧୁଆ, ଠାକୁର ପୂଜା ସବୁ ସରିଲାଣି। ଆଜି ରୋଷେଇରେ ହେବା ଚିକେନ୍। ତ ଆଜି ଶୁକ୍ରବାର ଯେହେତୁ ସେ ଦେଖ କୋଉ ଭଳିଆ ହେଇଛି। ଆଉ ମୋ ଗୁଡୁ କ'ଣ କଥା, ତାର ସବୁ କ୍ଲିପ୍ ମରା ହେଇଥିଲା, ତ ଜଟ ହେଇଥିଲା, ସବୁ କୁଆଡ଼େ ଗଲା। ତ ଆଜି ଶୁକ୍ରବାର, ତ ଆଜି ହବ ଚିକେନ୍। ତ ସେ ନେଇକି ଆସିଛନ୍ତି ଚିକେନ୍, ରୋଷେଇ ହେବ ଆଜି। ତ ଚିକେନ୍ର ଗୋଟେ ବଢ଼ିଆ ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ସାଙ୍ଗମାନେ, ତ ଭିଡ଼ିଓକୁ ଦେଖନ୍ତୁ। ଚାଲନ୍ତୁ, ବର୍ତ୍ତମାନ କ'ଣ କ'ଣ ସବୁ କାଟିକି ରଖିଛି, ପ୍ରିପାରେସନ୍ ସବୁ କରିଦେବା, ତାପରେ ରାନ୍ଧିବି। ପୁରା ଆପଣ ଦେଖନ୍ତୁ ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଏ ରେସିପିଟି ବହୁତ ଭଲ ଲାଗିବ ଆଉ ବହୁତ ଟେଷ୍ଟି ହେବ। ଆଉ ମୁଁ ଆଜି ପ୍ରେସର କୁକର୍ରେ ହିଁ ବନେଇବି ଚିକେନ୍। ତ ଚାଲନ୍ତୁ ଦେଖିବା। ନା ଗୁଡୁ, ଗୁଡୁ ଖାଇବ ନା ଚିକେନ୍? କ'ଣ ଲାଗିଛି? ଗୁଡୁ ଖାଇବ ନା ଚିକେନ୍? ଆଉ ତ ସବୁ ଜଟ କୁଆଡ଼େ ଗଲା? ତ ଜଟ ତା ମୁଣ୍ଡରେ ନା କ୍ଲିପ୍ ସେ ଅଧିକ ସମୟ ରଖୁଛି ନା ତାର ବାନ୍ଧିଦେଲେ ଚୁଟି ରଖୁଛି, ତାର ସବୁବେଳେ ସେଇଭଳିଆ କରିଦଉଛି, ଅଳ୍ପ ସମୟ ରଖୁଛି ତାପରେ ନେ। ଆଉ ଗୁଡୁ କ'ଣ ଖାଇବ ଟିକେ କହିଦେଲୁ। ଚିକେନ खाएगी और क्या खाएगी? चिकन के साथ और क्या खाएगी? चिकन के साथ और क्या? चिकन के साथ और क्या? चावल। ତ ମୁଁ ଏଠି ଏମିତି ବଡ଼ ବଡ଼ ଖଣ୍ଡ କରିକି ପିଆଜ କାଟି ନେଇଛି, 10-12 ପାଖୁଡ଼ା ରସୁଣ, କିଛି ଅଦା ଛେଚା, 3ଟା କଞ୍ଚା ଲଙ୍କା ଆଉ ଛୋଟ ଛୋଟ କରିକି ପିଆଜକୁ ଲମ୍ବା ଲମ୍ବା କରିକି ଏମିତି ଭାଜି ନେଇଛି। ତ ପ୍ରେସର କୁକର୍ରେ ମୁଁ ଆଜି ବନେଇବି। ପ୍ରେସର କୁକର୍ରେ ନେଇଯାଇଛି ସୋରିଷ ତେଲ, ସେଥିରେ ପକାଇଦେବା ରସୁଣ, ପିଆଜ, ଲଙ୍କା ଆଉ ଅଦା ଛେଚା। ସେଥିରେ ପକାଇଦେବା ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ଲାଲ ମିର୍ଚ ପାଉଡ଼ର, ଟିକେ ଭଲ ଭାବରେ ଗୋଳେଇ ଦେବା। ଆଉ ଏକୁ ଢାକନ ବନ୍ଦ କରିକି ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ବସାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିଲା ପରେ ତାକୁ ମୁଁ କିଛି ସମୟ ପାଇଁ ରଖିଦେଇଥିଲି। ଥଣ୍ଡା ହେଲା ପରେ ଏବେ ତାକୁ କାଢ଼ିବା। ଦେଖନ୍ତୁ କେତେ ଭଲ ଭାବରେ ସିଝି ବି ଯାଇଛି। ଆକୁ ଏବେ କ'ଣ କରିବା ନା, ଏଇ ଡଙ୍କି ସାହାଯ୍ୟରେ ତାକୁ କଣ୍ଟିନ୍ୟୁସଲି ଏମିତି ପ୍ରେସ୍ କରି କରିକି ଚାପି ଚାପିକି ଗୋଳେଇବା, ସେ ଭଲ ଭାବରେ ବି ହେଇଯିବ ଆଉ କଷି ବି ହେଇଯିବ। ଆପଣ ଭାବୁଥିବେ ଯେ ଦେଖନ୍ତୁ କେତେ ପାଣି ଅଛି, ଆପଣ ଭାବୁଥିବେ କି ବୋଧେ ମସଲାଟା ଏମିତି ସିଟି ଲଗେଇଲେ ପୋଡ଼ିଯିବ। ବିଲକୁଲ ବି ପୋଡ଼ିବନି, ପିଆଜରୁ ବି ପାଣି ବାହାରେ ଆଉ ସେଥିରେ ମୁଁ ଟିକେ ଲୁଣ ବି ପକେଇଥିଲି, ତ ଇଏ ବିଲକୁଲ ବି ପୋଡ଼ିବନି। ଆଉ ଯେଉଁ ଏକ୍ସଟ୍ରା ପାଣି ରହିଯାଇଛି, ଗୋଳେଇଲେ ପାଣି ବି ମରିଯିବ, ମସଲା ବି ପ୍ଲେନ୍ ହେଇଯିବ। ଦେଖନ୍ତୁ କେତେ ପ୍ଲେନ୍ ହେଇଗଲାଣି ମସଲା। ଏଥିରେ ଆମେ କ'ଣ କରିବା ନା, ଦେଖନ୍ତୁ ମସଲାରୁ ତେଲ ବି ଅଲଗା ହେଇଗଲାଣି, ତ ମସଲା ଆମର ଏବେ ପରଫେକ୍ଟ ଭାବରେ ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା, ଏଥିରେ ପକେଇଦେବା ଚିକେନ୍। ମସଲାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ, ମୁଁ ଯେତିକି ବି ନେଲି, ଏଇଟା ମୋର 750 ଚିକେନ୍, ମୁଁ ଆପଣଙ୍କୁ ଯେତିକି ଯେତିକି ମସଲା ଦେଖେଇଥିଲି ସେତିକି ନେଲି। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଯଦି ଆପଣଙ୍କୁ ଅଧିକ ଗ୍ରେଭି ବାଲା ଚିକେନ୍ ପସନ୍ଦ, ଆହୁରି ଅଧିକ ଆପଣ ମସଲା ନେଇପାରିବେ। ଟିକେ ମସଲା କମ୍ ୟୁଜ୍ କରେ, ତ ସେତିକି ମୁଁ କ୍ୱାଣ୍ଟିଟିର ମସଲା ନେଇଥିଲି। ମସଲା ସହ ଚିକେନକୁ ଭଲ ଭାବରେ ମିକ୍ସ କରିଦେବା ଆଉ ସେଥିରେ ଏବେ ପକାଇଦେବା ହଳଦୀ, ଲୁଣ, ଧନିଆ ପାଉଡ଼ର, ଲାଲ ମିର୍ଚ ପାଉଡ଼ର, ଚିକେନ୍ ମସଲା ଆଉ ଗୋଟେ ରସୁଣ। ରସୁଣ ପକାଇବା ଦ୍ୱାରା ଚିକେନର ଫ୍ଲେଭର ବହୁତ ଭଲ ଆସିଥାଏ, ବାସ୍ନା ବହୁତ ଭଲ ହୁଏ, ତାର ଟେଷ୍ଟ ବି ବହୁତ ଭଲ ଆସେ। ଏମିତି ଗୋଟା ରସୁଣ ପୁରା ପକାଇଦେବେ ଚିକେନ୍ କଷିଲା ବେଳେ। ଚିକେନ୍ ଭଲସେ କଷି ହେଇଗଲାଣି, ତା କଲର୍ ବି ଦେଖନ୍ତୁ ଚେଞ୍ଜ ହେଇଗଲାଣି। 7-8 ମିନିଟ୍ ମୁଁ ଏଠି କଷି ସାରିଲିଣି ଆକୁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଚିକେନଟା ଟିକେ ଥଣ୍ଡା ହେଲା ପରେ ସେଥିରେ ଦହିକୁ ଭଲ ଭାବରେ ଫେଣ୍ଟିକି 6 ଚାମଚ ଦହି ଆମେ ଦେଇଦେବା ଚିକେନରେ। ତା ଦ୍ୱାରା କ'ଣ ହେବ ନା, ଟିକେ ଥଣ୍ଡା ହେଇଗଲେ ଚିକେନଟା, ଦହିଟା ଯେଉଁ ଆମେ ମିଶାଇବା ସେଇଟା ଆଉ ଫାଟିବନି। ଆଉ ଯଦି ଗରମ ଗରମ ଆମେ ଦହିଟା ମିଶାଇଦେବା, ସେଇଟା ଫାଟିଯିବାର ଚାନ୍ସେସ୍ ଅଛି। ତ ସେଥିପାଇଁ ଟିକେ ସମୟ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ସେଥିରେ ଦହି ପକାଇଦେବା। ଆଉ ଯେଉଁ ପିଆଜକୁ ମୁଁ ଭାଜିକି ରଖିଥିଲି, ସେ ପିଆଜକୁ ସବୁ ପକାଇଦେବା। ଆଉ କିଛି କସୁରୀ ମେଥିକୁ ଏମିତି ହାତରେ ଘଷି ଘଷି ପକାଇଦେବା। ଭଲ ଭାବରେ ମିକ୍ସ କରିଦେବା ଏସବୁକୁ। ଆଉ 2 ମିନିଟ୍ ଖଣ୍ଡେ ପର୍ଯ୍ୟନ୍ତ ଏମିତି କଷିବା। ମସଲା ଆମର ଭଲସେ କଷି ହେଇଗଲାଣି, ତେଲ ବି ଉପରକୁ ଟିକେ ଟିକେ ବାସିଗଲାଣି। ତ ଏବେ ଆମେ କ'ଣ କରିବା ନା, ସେଥିରେ ଦେଇଦେବା ପାଣି। ଆପଣଙ୍କୁ ଯେତିକି କ୍ୱାଣ୍ଟିଟିର ପାଣି ଦେବାର ଅଛି, ଆମେ ସେତିକି ପାଣି ଦେଇଦେବା। ଆଉ ସେଥିରେ ଟିକେ ପକାଇଦେବା ଗରମ ମସଲା। ଭଲ ଭାବରେ ମିକ୍ସ କରିଦେବା। ଏବେ ଢକ୍କନ ଲଗେଇଦେବା। ଆକୁ ମୁଁ ଏବେ ବସେଇଦେଲି। ଆକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେଲା ପରେ ଆକୁ 5-7 ମିନିଟ୍ ଖଣ୍ଡେ ପର୍ଯ୍ୟନ୍ତ ଛାଡ଼ିଦେବା। ତାର ଗ୍ୟାସ୍ ବାହାରିଗଲା ପରେ ତାକୁ ଆମେ ଖୋଲିବା। ଏମିତି ସାଙ୍ଗମାନେ ଚିକେନ୍ ବନାନ୍ତୁ, ବହୁତ ହି ଟେଷ୍ଟି ଚିକେନ୍ ବନିବ। ଏଇଟା ଗୋଟେ ୟୁନିକ୍ ରେସିପି। I think ଆପଣମାନେ ଆଗରୁ କେବେ ବନେଇ ନଥିବେ। ତ ଥରେ ବନେଇକି ଦେଖନ୍ତୁ ଘରେ, ଆଉ କେମିତି ଲାଗୁଛି କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ବହୁତ ହି ଭଲ ଲାଗିବ ଏମିତି ଚିକେନ୍। ତ ଆମର ହେଇଗଲାଣି ଚିକେନ୍ ରେଡ଼ି। ତ ଏବେ ଦେଖିଦେବା।
Chicken start. Start.
ହେଇଗଲାଣି ସାଙ୍ଗମାନେ ଆମର ଚିକେନ୍ ଝୋଳ ରେଡ଼ି। ଏ ଯେଉଁ ଟିକେ ଝୋଳ ଝୋଳ ଅଛି ଦେଖୁଛନ୍ତି, ଏକୁ ଆଉ 10-15 ମିନିଟ୍ ରଖିଲା ପରେ ଏଟା ଟିକେ ଗ୍ରେଭି ଟାଇପ୍ର ବନିଯିବ। ଭାଜିକି ଏକୁ ପଛରେ ପକେଇ ଦେଇଥିଲି। ଏଠି ଆଙ୍କର ଏବେ ଖିଆପିଆ ଚାଲିଛି। କେମିତି ହେଇଛି ଆଜି?
ମାଂସଟା ଆଜି ଅଲଗା ପ୍ରକାର ରୋଷେଇ ହେଇଛି, ଭଲ ଲାଗୁଛି, ଟେଷ୍ଟ ବଢ଼ିଆ ଲାଗୁଛି, ଫାର୍ଷ୍ଟ କ୍ଲାସ୍।
ଓକେ, ଆଜି ହେଇଛି ଖାଲି ଭାତ ଆଉ ଚିକେନ୍ ଆଳୁ ଝୋଳ। ଗୁଡୁ ତାର ଚିକେନ୍ ଖାଇବ କି ନାହିଁ, ସିଏ ତାକୁ ଖାଲି ଆଳୁ ଝୋଳ ଭାତ ଖୁଆଉଛି, ତା ମାଉସୀ ତାକୁ ଖୁଆଉଛି। ସାଙ୍ଗମାନେ, ଆମେ ଏବେ ବସି ଖାଉଛୁ। ଚିକେନକୁ ଦେଖିକି ଭୋକଟା ବେଶୀ ଜୋର ଲାଗିଲାଣି। ତ ଏବେ ଆମର ସାଙ୍ଗମାନେ ଖିଆ ଚାଲିଛି। ଚିକେନଟା ହେଇଛି ବଢ଼ିଆ ଟେଷ୍ଟି ଟେଷ୍ଟି ଚିକେନ। ଏମିତି ତ ନର୍ମାଲି ଆମେ ସବୁବେଳେ ଚିକେନ କରି ଖାଉଛନ୍ତି, ବଟ୍ ଟିକେ ଅଲଗା ଅଲଗା ଟ୍ରାଏ କରିବାଟା ନିହାତି ଦରକାର। ଅଲଗା ଅଲଗା ଏକ୍ସପେରିମେଣ୍ଟ ଚାଲିଛି ଆମର। ମୁଁ ଏମିତି ମଝିରେ ମଝିରେ କିଛି କିଛି ଅଲଗା ଅଲଗା ଏକ୍ସପେରିମେଣ୍ଟ କରେ, ଆଉ ଯେଉଁଟା ଭଲ ଲାଗେ ମୁଁ ଆପଣମାନଙ୍କ ସହିତ ସେଇଟା ହିଁ ସେୟାର କରେ। ଚାଲ। बेबी देखना है गुड्डू को। कहाँ है? अच्छा, हाँ, गुड्डू की बेबी कहाँ है? ସେଇଠି ବେବି ଦେଖିଆ ଦେଖିଆ। କାଇଁ ବେ ବେବି ଗୁଡ୍ଡୁର?
ଭୂମି।
ଭୂମି ବେବି। ଧନର ବେବି ବୁଲୁଛି।
गुड्डू, ये क्या है? फिश है। और ये क्या है? ये क्या है?
ଏଇ ବେ ଧନର ବେବି। ତୋତା କାଇଁ ବେ ଧନ?
तोता कहाँ है? तोता, आपको इसके अंदर जाना है? जाओ, थोड़ा सा जाओ, बेबी को ले आओ। और बेबी ऐसे।
ଗୁଡୁନୁ, ଚାଲ ଯିବା, ଟେଡିକି ଶୁଖେଇକି ଆସିବା।
गुड्डू।
गुड्डू, क्या खा रही हो?
हाँ, मिशी ने क्या?
चलो, मिशी लेके छत पे चलो, हाँ?
फोन रख।
रख दो, मोबाइल रख दो। मोबाइल छत पे जाएंगे ना, घूमने जाएंगे ना, मोबाइल रखो बस। मिस्टर लेके चलो। लकी, मोबाइल बंद हो जा, क्लिपଟା ନେଇକି।
ଗୁଡୁଆ।
କପଡ଼ା ଧରିକି ଲକି, ଶୁଣ।
ଆସୁନୁ।
କଣ ହେଲା? ମଶା ମଶା ଆଖିକି ବି କାମୁଡ଼ି ଦେଲା।
ଏଇ ତ ମାଛି।
ମାଛି ବସୁଛି। ଗୁଡୁ, क्या हुआ?
ମଶାମ।
हैं? ଏସବୁ ଶୁଖାଯିବ। ଖରା ଗଲାଣି, ଖରା ନାହିଁ। ଭାବୁଥିଲି ଖରାରେ ଖରାରେ 2-3 ଥର ସବୁ ସଫା ହେଲା ନା, ଆଉ ଖରା ଆଉ ନାହିଁ। ଆଉ ତ ସବୁ ଡ୍ରାଏ କରିଦେଇଛି, ଶୁଖିଯିବ। ଯେତିକି ଯାହା ଶୁଖିବ ଶୁଖିବ, ପୁଣି କାଲି ଶୁଖେଇବି। ଆଉ ଅଳ୍ପ ଅଳ୍ପ କରିକି ସବୁ ଶୁଖା ହେଲା, ପୁଣି ନିଆ ହେଲା। ଖରା ତାର ଗଲା। एलिफेंट ले आओ, एलिफेंट ले आओ, जाओ, एलिफेंट ले आओ, दो। और फिश ले आओ, फिश जाओ।
ପାଇଲିନି ବି। ଏଟା କେମିତି ମାରିଲ? ଚୁଟି ମାରିଦିଏ।
ତା ଚୁଟି ଗଳି ପଡ଼ିବ ତା ଯୋଉ ତା ଟପ୍ ସହିତ ମାରିଦେ।
ଡ୍ରେସଟା କିଏ ମାରିବ?
କାଁ ଓ ଉପରେ ଗୋଟେ ପକ୍ଷୀ ଉଡୁଛି, ସେ ପିଜନ ଲୋ। କିଏ କବାଡ଼ ପିଜନ କାଁ? ପିଜନ कहाँ है? पिजन
नहीं पिजन।
कहाँ है पिजन?
पिजन।
कहाँ ये गुड्डू, टेडी कितना है गिनो। वन टू ऐसे करके गिनो, कितना है?
ଛାତ ଉପରୁ ଆସିଲା ପରେ ଚାହା ଫାହା ପିଇକି ସନ୍ଧ୍ୟା ଦେଇକି ଏବେ ଟିକେ ଲାଗି ପଡ଼ିଲୁ କିଚେନ୍ କାମରେ। ଦିନରେ ମୋତେ ଆଉ ଟାଇମ୍ ହେଲାନି କରିବା ପାଇଁ। ରୋଷେଇ ଫୋଷେଇ କାମ ଥିଲା ଆଉ ଏପଟ ସେପଟ କପଡ଼ା ଫପଡ଼ା ସଫାସଫି, ଏମିତି ଇଆଡ଼ୁ ସିଆଡ଼ୁ କାମରେ ବିଜି ରହିଗଲି। ତ ଏବେ କିଚେନ୍ର ସଫା କରୁଛୁ। ଲକି ମୁଁ ମିଶିକି ଟିକେ ସଫା କରିଦେଉଛୁ। ଝିଅ ତାର ବସିକି ଖେଳୁଛି। ମୁଁ କହିଲି ଦୁଇ ଜଣ ଟିକେ କାମ ସାରିଦେବା ଜଲ୍ଦି ଜଲ୍ଦି। ତ ଦୁଇ ଜଣ ମିଶିକି ଡବା ଫବା ଗୁଡ଼ା ସବୁ ସଫା କରୁଛୁ। ଫ୍ରିଜ୍ ଏମିତି ଆମର ସଫାସଫି ଚାଲିଛି ରାତିରେ। ଆଉ ତ ଏଗୁଡ଼େ ଏଇ କାମ ସବୁ ସାରିକି ପୁଣି ଯିବି ରୋଷେଇ କରିବା ପାଇଁ। ତ ସାଙ୍ଗମାନେ, ମୋର ଏଠି ଚାଲିଛି ରୋଷେଇ ଆଉ ଗୁଡୁ ତାର ଖାଇ ପିଇକି ଶୋଇପଡ଼ିଲାଣି। ତାକୁ ଏତେ ଜୋରସେ ନିଦ, ସକାଳୁ ସେ ଆଜି ଜଲ୍ଦି ଉଠି ପଡ଼ିଥିଲା ବୋଲି ମାନେ ତାର ଆଉ କଣ୍ଟ୍ରୋଲ ବାହାର ହେଇଗଲା ନିଦ। ରୋଷେଇ କଲା ପର୍ଯ୍ୟନ୍ତ ଆଉ ହେଇପାରିଲାନି। ତା ପାଇଁ ପୁଣି ଜଲ୍ଦି ଜଲ୍ଦି ଓଟ୍ସ ବନେଇଦେଲି। ସେ ତାର ଓଟ୍ସ ଖାଇକି ଶୋଇପାରିଲାଣି। ଆଜି ସବୁଠୁ ଫାଷ୍ଟ ସେ ଶୋଇଛି, 8:30 ବେଳୁ ସେ ଶୋଇଯାଇଛି। ଏମିତି କେବେ ବି ସେ ଜଲ୍ଦି ଏତେ ଜଲ୍ଦି ଶୁଏନି। ଆଉ ଦିନର ଥିଲା ଚିକେନ୍, ଆଉ ଏବେ ଖାଲି ବନେଇ ଦେଉଛି ଚଣା ମସଲା। ତ ରୁଟି, ଚିକେନ୍, ଚଣା ମସଲା ଖାଇଦେବୁ। ଝିଅକୁ ବି ଟିକେ ଥଣ୍ଡା ହେଇଯାଇଛି ଟିକେ। ଏବେ ସିଜିନ୍ ଚେଞ୍ଜ ହେଉଛି ନା, ମୌସମ ଚେଞ୍ଜ ହେଉଛି, ତ ଅବଭିୟସଲି ଟିକେ ଟିକେ ଦେହ ତ ଖରାପ ହେଉଛି। ଆଙ୍କୁ ଟିକେ 2-3 ଦିନ ହେଇଗଲାଣି ଥଣ୍ଡା ହେଇଯାଇଥିଲା। ଝିଅକୁ ବି ଟିକେ ଥଣ୍ଡା ହେଇଯାଇଛି। ମୋର ଲକିକି ହେଇକି ଛାଡ଼ି ସାରିଲାଣି ଥଣ୍ଡା। ମୋର ବି ଆଜି ଟିକେ ଟିକେ ନାକରୁ ପାଣି ଗଡ଼ୁଛି। ମୋତେ ବି ଲାଗୁଛି ମୋତେ ଥଣ୍ଡା ଫଣ୍ଡା ହେଇଯିବ ନା କ'ଣ। ଏଠି ଥଣ୍ଡା ଟିକେ ପକେଇଲାଣି, ମୌସମ ଚେଞ୍ଜ ହେଉଛି, ତ ସେଥିପାଇଁ ହାଲକା ଫୁଲକା ଟିକେ ଦେହ ଖରାପ ହେଉଛି। ଆଉ ରହିଲା ଦିୱାଲି ତ 2-3 ଦିନ। ତ ସାଙ୍ଗମାନେ, ସମସ୍ତେ ଦିୱାଲି, ଆଶା କରୁଛି ସମସ୍ତେ ଦିୱାଲି ବହୁତ ଭଲ ଏନ୍ଜୟ କରିବେ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ ଆଉ ଦିୱାଲି ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ। ତ ମୋର ଏବେ ଚାଲିଛି ରୋଷେଇ। ଆଉ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆପଣମାନଙ୍କ ସହ ନେକ୍ସଟ ବ୍ଲଗ୍ରେ। ଯଦି ଆପଣ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ୟା ପରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।